ସିଧାସଳଖ ପୁଣି ଥରେ ଯାହା କେନ୍ଦ୍ରାପଡ଼ାର ଏ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ ରାଲି ଚାଲିଛି ଏବଂ ତମାମ ସିଡ୍ୟୁଲ ଯଦି ଦେଖିବା ତାହେଲେ ଚାନ୍ଦୋଳ ଛକରୁ ଆରମ୍ଭ ହୋଇଛି ରାଲି ଏବଂ ଏହା ଦୁରିଆରେ ପହଞ୍ଚିବ। ପାର୍ଟି ଅଫିସରେ ପହଞ୍ଚିବା ପରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା, ସାକ୍ଷାତ ଏବଂ ଏହାପରେ କେନ୍ଦ୍ରାପଡ଼ା ସହର ପରିକ୍ରମା କରିବ ରାଲି ଏବଂ ଶେଷରେ ବଳଦେବଜୀଉଙ୍କ ମନ୍ଦିରକୁ ମଧ୍ୟ ଯିବ ଏବଂ ସେଠି ବୈଜୟନ୍ତ ପଣ୍ଡା ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ଆଶିଷ ନେବେ ଏବଂ ତମାମ କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ଯେ ଲୋକଙ୍କର ପ୍ରବଳ ସମାଗମ ଆମେ ଦେଖିବାକୁ ପାଉଛୁ, ଜନସମର୍ଥନ ଏବେ ଦେଖିବାକୁ ମିଳୁଛି। କିଛି କିଛି ଲୋକଙ୍କର ଏଭଳି ପ୍ରତିକ୍ରିୟା ଆସୁଥିଲା କି ଯାହା ଭୁଲ ହୋଇଥିଲା 2019ରେ ତାହା ରିପିଟ୍ ହେବ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କ ଭିତରେ ସମର୍ଥନ ବଢିଛି, ବୈଜୟନ୍ତ ପଣ୍ଡାଙ୍କୁ ଲୋକଙ୍କର ସମର୍ଥନ ବଢିଛି ଆଗ ଅପେକ୍ଷା। ଏବଂ ଅଧିକ ସୂଚନା ପାଇଁ ପୁଣି ଥରେ ଆମେ ରଶ୍ମିରଞ୍ଜନଙ୍କ ପାଖକୁ ଯିବା। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ରାଲି ବର୍ତ୍ତମାନ କେତେ ବାଟ ଆଗେଇଲା ଏବଂ ଦୁରିଆରେ ପହଞ୍ଚିବା ପରେ ଦୁରିଆରେ ତ ଅନେକ କର୍ମୀ ସମର୍ଥକ ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ରଶ୍ମିରଞ୍ଜନ।
ଏବେ ଯୋଉ ଟିକେଟ ପାଇଲେ ବୈଜୟନ୍ତ ବାବୁ, ନିଶ୍ଚିତ ଭାବରେ ଏ ନିର୍ବାଚନ 24ରେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ। ଆଉ କେନ୍ଦ୍ରାପଡ଼ାବାସୀମାନେ ଜାଣିଛନ୍ତି, କାରଣ ଏତେ ବଡ଼ ନେତାକୁ ଆମେ ପାଇଛୁ, ନିଶ୍ଚିତ ଭାବରେ ସେ କେନ୍ଦ୍ରମନ୍ତ୍ରୀ ହେବା ଯୋଗ୍ୟ।
ମହାକାଳପଡ଼ାରୁ ଏତେ ବାଟରୁ ଆସିଛନ୍ତି ଯେ ପ୍ରକୃତରେ ମହାକାଳପଡ଼ା ରାଜନୀତି ଆଉ କେନ୍ଦ୍ରାପଡ଼ା ଏଠି ଯୋଉ ଟାଉନରେ ପୁରା ସଂସଦୀୟ କ୍ଷେତ୍ରରେ ରାଜନୀତି, ଆ ଭିତରେ କିଛି ଭିନ୍ନ ତରିକା ଦେଖୁଛନ୍ତି?
ବହୁତ ଭିନ୍ନ ଅଛି। ମହାକାଳପଡ଼ା ରାଜନୀତିରେ ଜଣେ ନେତା ବାରମ୍ବାର ଜିତିଲେ ସୁଦ୍ଧା ଏଥରକ ଯୋଉ ପରିସ୍ଥିତି ହେଇଛି, ସେ ନେତା ଅମାନତ ହରାଇବା ପୋଜିସନକୁ ଯାଉଛି। ଭାବୁଥିବେ ବଡ଼ ନେତା, ବଡ଼ ନେତା କୌଣସି ଆଉ ନାହାନ୍ତି। ତୃଣମୂଳ ସ୍ତରରେ କୋଉଠି ବି ପଚାରିବେ, ଅତନୁ ସବ୍ୟସାଚୀ ନାୟକ ଯାହା ନାଁ କୁହାଉଛି, ଏବେ ସମସ୍ତେ ଘୃଣା କରୁଛନ୍ତି, ଘୃଣାର ପାତ୍ରରେ ସେମାନେ ଦେଖାଉଛନ୍ତି, କାରଣ ଏତେ ଅନ୍ୟାୟ ଅନୀତି।
କେନ୍ଦ୍ରାପଡ଼ା ହଉଛି ବିଜୁ ବାବୁଙ୍କର ଗଡ଼। ବିଜୁ
ସେ ଗଡ଼ର ଅବସ୍ଥା ନାହିଁ, କାରଣ ଲୋକ ଜାଣିଗଲେଣି ଅନ୍ୟାୟ ଅନୀତି ଭ୍ରଷ୍ଟାଚାରରେ କେନ୍ଦ୍ରାପଡ଼ା ବୁଡ଼ି ରହିଲାଣି କେବଳ ଏଇମାନଙ୍କର ଯୋଗୁଁ।
ପାଇଁ ଚାହିଁବି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଆସୁଛନ୍ତି, ଯେତେବେଳେ ତାଙ୍କୁ ଗୋଟେ ବିରାଟ ପ୍ରୋସେସନ ଅଣାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ବାଇକ୍ ରାଲି ଯୋଗେ ସେ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ଚିତ୍ର ବର୍ତ୍ତମାନ ଆମେ ମଧ୍ୟ ଦେଖିବାକୁ ପାଉଛୁ, ବୈଜୟନ୍ତ ପଣ୍ଡା ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ଦୌରିଆରେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ମୋ କ୍ୟାମେରା ପର୍ସନ ଯୋଉ ମୋ ସହଯୋଗୀ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ଏବଂ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ପାର୍ଟି କାର୍ଯ୍ୟାଳୟକୁ ନିଆଯାଉଛି। ସେଇଠାରୁ ହିଁ ତାଙ୍କୁ ବିରାଟ ପଟୁଆରରେ ଯିବେ ବର୍ତ୍ତମାନ ଏବଂ କେନ୍ଦ୍ରାପଡ଼ାରେ ଅଧିଷ୍ଠାତା ଦେବୀ ଠାକୁର ଏବଂ ବଳଦେବଜୀଉଙ୍କ ଦର୍ଶନ କରିବେ। ତୁଳସୀ କ୍ଷେତ୍ରର ଅଧିପତି କୁହାଯାଏ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ସେ ତାଙ୍କର ନିର୍ବାଚନ ରଣନୀତି ଏଠାରୁ ହିଁ ପ୍ରସ୍ତୁତ କରିବେ। ସେଥିପାଇଁ ଏ ଭବ୍ୟ ଆୟୋଜନ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଯେତେବେଳେ ସାଂସଦ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା, ତାପରେ ଇଏ ହେଉଛି ତାଙ୍କର ସେ ଗସ୍ତ, ଅର୍ଥାତ୍ ଏ ଗସ୍ତ ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ପାର୍ଟି କାର୍ଯ୍ୟାଳୟ ପରିସରରେ ଆପଣ ଦେଖୁଥିବେ ବାଜା ବାଣ ରୋଷଣୀ ଏବଂ ଏଇଠାରୁ ହିଁ ଖୋଲା ଜିପ୍ରେ ସେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ। ଏବଂ ପ୍ରଚାର ଅଭିଯାନ ପାଇଁ ଆପଣ ଦେଖୁଥିବେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ହିତାକାଂକ୍ଷୀ, ଯେଉଁମାନେ ତାଙ୍କୁ ଅପେକ୍ଷା କରିଥିଲେ ପ୍ରିୟ ନେତାଙ୍କୁ ଦେଖା କରିବା ପାଇଁ, ଆପଣମାନେ ଦେଖୁଥିବେ ତାଙ୍କୁ ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଏଇଠାରୁ ହିଁ ସିଧାସଳଖ ସେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ। ଇଏ ଥିଲା ଆଜି ତାର ଆରମ୍ଭ ମାତ୍ର, ଅର୍ଥାତ୍ ଇଏ ଆରମ୍ଭ ମାତ୍ର। ପ୍ରଥମ ଦିନରେ ତାଙ୍କୁ ଶୁଭେଚ୍ଛୁମାନେ ସ୍ୱାଗତ କରିଛନ୍ତି। କିଏ କିଏ ଛୋଟ ଛୋଟ ଛୁଆଙ୍କୁ ଧରି ମଧ୍ୟ ଆସିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ଦେଖିବା ପାଇଁ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ। କାରଣ ପ୍ରିୟ ନେତାଙ୍କୁ ଦୀର୍ଘ ଦିନ ଧରି ଯେଉଁମାନେ ପ୍ରତାରଣା କରିଥିଲେ, ତାର ପୁନରାବୃତ୍ତି ଯେମିତି ନ ହେବ, ଇଏ ଥିଲା ତାର ଏକ ଭବ୍ୟ ଆୟୋଜନ ବୋଲି କୁହାଯାଇପାରେ। ଆପଣ ଦେଖୁଥିବେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି, ଦୁରିଆରେ ତାଙ୍କୁ ସ୍ୱାଗତ କରାଯାଉଛି। ଏଇଠାରୁ ହିଁ ସେ ଖୋଲା ଜିପ୍ ଯୋଗେ ହଜାର ହଜାର ସମର୍ଥକଙ୍କ ଗହଣରେ ସିଧାସଳଖ ଯିବେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ କେନ୍ଦ୍ରାପଡ଼ା ଟାଉନରେ ଯେତେବେଳେ ତାଙ୍କର ଏହି ଶୋଭାଯାତ୍ରା ଯିବ, ସେଥିପାଇଁ ମା ଭଉଣୀମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଜୟ ପଣ୍ଡାଙ୍କ ବା ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ତାଙ୍କୁ ସ୍ୱାଗତ କରିବେ ଏବଂ ତାପରେ ଏଇଠାରୁ ହିଁ ତାଙ୍କୁ କେନ୍ଦ୍ରାପଡ଼ା ଅଭିମୁଖେ ନିଆଯିବ। ଏବଂ ତାଙ୍କର ଯେଉଁମାନେ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପ୍ରିୟ ନେତାଙ୍କୁ ଭେଟିବା ପାଇଁ, ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟିର ସେ ପୁନର୍ବାର ପ୍ରାର୍ଥୀ ହୋଇଛନ୍ତି, ଏଭଳି ସୁଯୋଗ କେନ୍ଦ୍ରାପଡ଼ାବାସୀମାନେ ପାଇଛନ୍ତି। କାରଣ କେନ୍ଦ୍ରାପଡ଼ା କୁହାଯାଏ ଏକ ସ୍ୱାଭିମାନର ମାଟି। ଏ ସ୍ୱାଭିମାନ ମାଟିରୁ ବୈଜୟନ୍ତ ପଣ୍ଡା ଯେତେବେଳେ ଲଢ଼େଇ କରୁଛନ୍ତି, କେନ୍ଦ୍ରାପଡ଼ାର ମାଟିରୁ ବୈଜୟନ୍ତ ପଣ୍ଡା ଯେତେବେଳେ ପୁନର୍ବାର ଲଢ଼ିବା ପାଇଁ ଯାଉଛନ୍ତି, ତେଣୁ ସେଥିପାଇଁ ତାଙ୍କର ଯୋଉ ନେତାମାନେ ଅଛନ୍ତି, ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପ୍ରିୟ ନେତାଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ହେଉଛି ଏକ ବିରାଟ ପଟୁଆର ବୋଲି କୁହାଯାଇପାରେ। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଉତ୍ସାହ, ଯୋଉ ଉଦ୍ଦୀପନା, ଇଏ ଆଜି ତାର ପ୍ରତିଫଳିତ ହେଉଛି। ଏ ଚିତ୍ର ବର୍ତ୍ତମାନ ଦେଖୁଥିବେ କେନ୍ଦ୍ରାପଡ଼ା ଦୁହୁରିଆରେ ହଜାର ହଜାର ସମର୍ଥକଙ୍କ ଗହଣରେ ଜୟ ପଣ୍ଡା, ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର କଣ ପ୍ରତିକ୍ରିୟା ରହିବ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଜୟ ପଣ୍ଡାଙ୍କ ପାଟିରୁ କେନ୍ଦ୍ରାପଡ଼ାବାସୀଙ୍କ ଯୋଉ ଅପେକ୍ଷା କରିଥିଲେ ସେଥିପାଇଁ ଶୁଣିବା ପାଇଁ। ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଆଜି ସେ ଦିନ ଏକ ଖୁସିର ଦିନ ବୋଲି କୁହାଯାଉଛି, କାରଣ ଦୀର୍ଘ ଦିନ ପରେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଆଗମନ କୋଉଠି ନା କୋଉଠି ତାଙ୍କୁ କେନ୍ଦ୍ରାପଡ଼ାବାସୀ ଜୟ ପଣ୍ଡାଙ୍କ ସମର୍ଥକଙ୍କ ଗହଣରେ ଏବଂ ସମସ୍ତଙ୍କର ସେ ଯୋଉ ଅପେକ୍ଷା ଥିଲା ଇଏ ଆପାତତଃ ଅନ୍ତ ହେବା ପାଇଁ ଯାଉଛି। କୁହାଯାଉଛି ଯେ ଜୟ ପଣ୍ଡା ଯେତେବେଳେ ଏଇଠାରୁ ହିଁ ନିର୍ବାଚନ ଲଢ଼ିବେ ତାଙ୍କ ପ୍ରତି ବିପୁଳ ସମର୍ଥନ ରହିଛି ଏବଂ ଲୋକମାନେ ତାଙ୍କୁ ପାଖରୁ ପାଇଛନ୍ତି ଏବଂ ସମସ୍ତଙ୍କ ଗହଣରେ ଯେତେବେଳେ ପ୍ରଭୁ ବଳଦେବଜୀଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ବିରାଟ ରାଲି ଦେଖିବାକୁ ଆମେ ପାଉଛୁ ଏବଂ ଏ ରାଲି ମାଧ୍ୟମରେ ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ବିଜେପି ବା ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଚାନ୍ଦୋଳରେ ପହଞ୍ଚିବା ପରେ ସେଠୁ ଦୋରିଆ ପର୍ଯ୍ୟନ୍ତ ଆସିଥିଲେ ଏବଂ ଏବେ ଦୋରିଆରେ ପହଞ୍ଚିବା ପରେ ପାର୍ଟି କାର୍ଯ୍ୟାଳୟ ନିକଟରେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ସେପଟେ ସମର୍ଥକ ମାନଙ୍କର ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଅନେକ ସମର୍ଥକ ଦୀର୍ଘ ସମୟ ଧରି ଅପେକ୍ଷା।
ଆଜି ତ ଯାଉଛି ଆଶୀର୍ବାଦ ନେବା ପାଇଁ ପ୍ରଭୁ ମହାଦେବ।
ଜୟ ପଣ୍ଡା ବର୍ତ୍ତମାନ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ। ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯୋଉ ଅପେକ୍ଷା ଥିଲା ଯେ ବୈଜୟନ୍ତ ପଣ୍ଡାଙ୍କ ପାଖରୁ ଏ ପ୍ରଚାର ମଇଦାନରେ ସେ ଯେତେବେଳେ ସାମିଲ ହୋଇଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଯେ ବୈଜୟନ୍ତ ପଣ୍ଡାଙ୍କର